ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜିଓ ଟ୍ୟାଗ୍ ୟୁଥଙ୍କ ସମସ୍ୟାର ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଓ ଟ୍ୟାଗ୍ ୟୁଥ୍ କର୍ମଚାରୀ ସଂଘ ଓଡ଼ିଶାର ଏହି ସଦସ୍ୟମାନେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର କର୍ମଚାରୀ ଅଟନ୍ତି। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ଚିଠି ଅନୁଯାୟୀ ଗତ 2017 ମସିହାଠାରୁ ନିଯୁକ୍ତି ବିପିଜିୱାଇ, ପିଏମ୍ଏୱାଇ, ଆଇଏୱାଇ, ଏନ୍ଏସ୍ପିଜିୱାଇ କାମ କରିଅଛନ୍ତି। ହିତାଧିକାରୀମାନଙ୍କଠାରୁ ନଥିପତ୍ର ଆଣିବା ପରେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ଓ ଜିଓ ଟ୍ୟାଗ୍ କରିଥାନ୍ତି। ହିତାଧିକାରୀମାନଙ୍କୁ ଗୃହ ସମ୍ପୂର୍ଣ୍ଣ କରିବାରେ ସହଯୋଗ କରିବା ସହିତ ପର୍ଯ୍ୟାୟକ୍ରମେ ଜିଓ ଟ୍ୟାଗ୍ କରନ୍ତି। ଏହା ବ୍ୟତୀତ ପଞ୍ଚାୟତରେ ସମସ୍ତ ପ୍ରକାରର ଅନଲାଇନ୍ ଡାଟା ଏଣ୍ଟ୍ରି କାମ କରିବା ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହାୟତା କରିଆସୁଛନ୍ତି। କରୋନା କାଳରେ ପଞ୍ଚାୟତ ସ୍ତରରେ ଅସ୍ଥାୟୀ ମେଡିକାଲ ସେଣ୍ଟରର ସମସ୍ତ କାମ କରି ଲୋକମାନଙ୍କୁ ସଚେତନ ଏବଂ ସାହାଯ୍ୟ କରିବା ଓ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାରେ ସମସ୍ତ କାମ କରି ଆସୁଥିବା ବେଳେ ସେମାନଙ୍କୁ ଗୋଟିଏ ଜିଓ ଟ୍ୟାଗ୍ ପିଛା 50 ଟଙ୍କା ମିଳୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପିଇଓ ଓ ଜିଆର୍ଏସ୍ଙ୍କ ସହିତ କାମ କରୁଥିବା ସମାନ କାମ ସମାନ ଦରମା ପ୍ରଦାନ କରିବା ଲାଗି ଦାବି କରି ଆସୁଛନ୍ତି।
ଧନଞ୍ଜୟ ନାୟକ। ମୁଁ ବର୍ତ୍ତମାନ ତଳଗୋବିନ୍ଧା ପଞ୍ଚାୟତ ଦାୟିତ୍ୱରେ ଅଛି। ଆମର ଦାବି ରହିଛି ଯେ ଆମେ ପ୍ରକୃତରେ 2016 ମସିହାରେ ଆମେ ଜିଓଟ୍ୟାଗ୍ ଭାବରେ ଏଠି ଆମ ବ୍ଲକରେ ପୋଷ୍ଟିଂ ହେଇଥିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ କାମ କରି ଆସୁଛୁ। ଆର୍ଏଚ୍ ପୋର୍ଟାଲରେ ଥିବା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ ଆମର ଯେଉଁ ଶ୍ରମିକ ନିର୍ମାଣ ଯୋଜନାରେ ମଧ୍ୟ ଆମେ ଜିଓଟ୍ୟାଗ୍ କରିଅଛୁ। ଆଉ ମଧ୍ୟ ସେମାନଙ୍କର ଡାଟା ଆଣି ଆମେ ଅପଲୋଡ଼ିଂ କରୁଛୁ ଏବଂ ଏଥି ବାବଦକୁ ଆମକୁ କୌଣସି ପାରିଶ୍ରମିକ ମିଳେ ନାହିଁ। କେବଳ ଜିଓଟ୍ୟାଗ୍ ବାବଦକୁ, ପ୍ରତି ଜିଓଟ୍ୟାଗ୍ ବାବଦକୁ 50 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳେ। ଏହି 50 ଟଙ୍କା ପାରିଶ୍ରମିକ ଦ୍ୱାରା ଆମର ପରିବାର ପାଇଁ ପୋଷଣ ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ କିଛି ମାତ୍ରାରେ ଆମର ଦରମା ବେସିସ୍ ଦେଲେ ଆମେ ଚିରଉପକୃତ ହେବୁ। ଆମ ବିଡ଼ିଓଙ୍କ ମାଧ୍ୟମରେ, ଆମ ବ୍ଲକରେ ଥିବା ବିଡ଼ିଓଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଛୁ।
ମାସିକ ମାନଦେୟ ସହିତ କାର୍ଯ୍ୟ ଚିଠା ପ୍ରଦାନ କରିବା, ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ପଦବୀ ପ୍ରଦାନ କରିବା, ମାସିକ ଗସ୍ତ ଖର୍ଚ୍ଚ ପ୍ରଦାନ କରିବା ସହିତ ଇନସେଣ୍ଟିଭ୍ ଦାବି କରାଯାଇଛି। ତିହିଡ଼ି ବିଡିଓଙ୍କ ଜରିଆରେ ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ତିହିଡ଼ି ସଂଘର ସଭାପତି ପଞ୍ଚାନନ ମହାଲିକ, ସମ୍ପାଦକ ଧନଞ୍ଜୟ ନାୟକ, ଅନ୍ତର୍ଯାମୀ ଦୀକ୍ଷିତ, ମାନସ ମଲ୍ଲିକ, ଜଗନ୍ନାଥ ନାୟକ, ଭଞ୍ଜକିଶୋର ବଳ, ସାଧନା ନାୟକ ଓ ନୟନା ବାରିକ ପ୍ରମୁଖ ଜିଓ ଟ୍ୟାଗ୍ କର୍ମଚାରୀ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।